ଜାଡେଜାକୁ ଲାଗିଲା ଆଇସିସିର ଝଟକା। ରବୀନ୍ଦ୍ର ଜାଡେଜାଙ୍କ ଉପରେ ଆଇସିସିର ବଡ଼ ଆକ୍ସନ, ଲଗାଇଲା ଜୁରିମାନା, ଜାଣନ୍ତୁ କାହିଁକି? ଭାରତର ତାରକା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କ ଦମଦାର ପ୍ରଦର୍ଶନ ବଳରେ ଭାରତ ନାଗପୁର ଟେଷ୍ଟକୁ ମାତ୍ର ଅଢ଼େଇ ଦିନରେ ଜିତି ନେଇଛି। ଭାରତ ଭ୍ରମଣକାରୀ ଅଷ୍ଟ୍ରେଲିଆକୁ ଇନିଂସ ଏବଂ 132 ରନରେ ପରାସ୍ତ କରିଛି। ତେବେ ଦଳର ତାରକା ଅଲରାଉଣ୍ଡର ଜାଡେଜାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି ଆନ୍ତର୍ଜାତିକ କ୍ରିକେଟ ପରିଷଦ ମାନେ ଆଇସିସି। ଜାଡେଜା ଆଚାର ସଂହିତା ଉଲ୍ଲଂଘନ କରିଥିବା ଦୋଷୀ ସାବ୍ୟସ୍ତ ହୋଇଛି। ଫଳରେ ଆଇସିସି ତାଙ୍କ ଉପରେ ଜୁରିମାନା ଲଗାଇଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଆଚାର ସଂହିତା ଅନୁସାରେ ଜାଡେଜା ଲେବୁଲ 1 ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସେ ପ୍ରଥମ ଇନିଂସରେ ଅମ୍ପାୟାରଙ୍କ ବିନା ଅନୁମତିରେ ନିଜ ବାମ ହାତର ବିଶି ଆଙ୍ଗୁଠିରେ ଏକ ମଲମ ଲଗାଇଥିଲେ। ଏଥିପାଇଁ ତାଙ୍କୁ ଗୋଟିଏ ଡିମେରିଟ୍ ପଏଣ୍ଟ ମିଳିଥିବା ବେଳେ ମ୍ୟାଚ୍ ଫିର 25% ଜୁରିମାନା ଭାବେ କଟାଯାଇଛି। ରବୀନ୍ଦ୍ର ଜାଡେଜାଙ୍କୁ ଆଇସିସିର ଆଚାର ସଂହିତାର ଅନୁଚ୍ଛେଦ 2.20ର ଉଲ୍ଲଂଘନ କରିଥିବା ଜଣାପଡ଼ିଛି, ଯାହା ଖେଳୁଆଡ଼ ମନୋଭାବର ବିପରୀତ ଥିଲା। ଏହା ସହିତ ଜାଡେଜାଙ୍କ ଅନୁଶାସନ ଖାତାରେ ଏକ ଡିମେରିଟ୍ ପଏଣ୍ଟ ଯୋଡ଼ାଯାଇଛି। 24 ମାସର ଅବଧିରେ ଏହା ତାଙ୍କର ପ୍ରଥମ ଅପରାଧ ଥିଲା। ପ୍ରଥମ ଦିନର ଖେଳକୁ ନେଇ ସାମାଜିକ ଗଣମାଧ୍ୟମରେ ଏକ ଭିଡିଓ ଭାଇରାଲ ହୋଇଥିଲା। ଭିଡିଓରେ ଦେଖିବାକୁ ମିଳିଥିଲା ଯେ ଗୋଟିଏ ସମୟରେ ଜାଡେଜା ବୋଲିଂ କରିବା ପୂର୍ବରୁ ସାଥୀ ଖେଳାଳି ମହମ୍ମଦ ସିରାଜଙ୍କ ନିକଟକୁ ଯାଉଛନ୍ତି ଏବଂ ତାଙ୍କଠୁ କିଛି ପଦାର୍ଥ ନେଇ ନିଜ ଆଙ୍ଗୁଠିରେ ଲଗାଉଛନ୍ତି। ଫୁଟେଜରୁ ସ୍ପଷ୍ଟ ଭାବେ ଦେଖାଯାଉଥିଲା ଯେ ଜାଡେଜା ନିଜ ଆଙ୍ଗୁଠିକୁ ଆଶ୍ୱସ୍ତି ଦେବା ପାଇଁ କୌଣସି ଏକ ମଲମ ଲଗାଉଛନ୍ତି। ଏହାକୁ ନେଇ କିଛି ଅଷ୍ଟ୍ରେଲିଆ ଖେଳାଳି ଜାଡେଜାଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ। ସେମାନେ ଏହାକୁ ଟେମ୍ପରିଂର ରୂପ ଦେବାକୁ ଚେଷ୍ଟା କରିଥିଲେ।